କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଥିବା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ଅଷ୍ଟମ ଦିନ। ଆଜି କିଟ୍ ପୁରୁଷ ଏବଂ ମହିଳା ରଗ୍ବି ଦଳ ସେମିଫାଇନାଲ ମ୍ୟାଚ୍ ଖେଳୁଛି। ସକାଳ 9ଟାରୁ ଆରମ୍ଭ ହୋଇଛି ମୁକାବିଲା। ଗତକାଲି କ୍ୱାର୍ଟର ଫାଇନାଲରେ ପଞ୍ଜାବର ଏଲ୍ପି ୟୁନିଭର୍ସିଟିକୁ 19-5ରେ ହରାଇ ସେମିରେ ପହଞ୍ଚିଛି ପୁରୁଷ ଦଳ। ସେଭଳି କେବିସିୟୁ ଜଲଗାଁକୁ 53-0ରେ ହରାଇ ସେମି ଟିକେଟ୍ ହାତେଇଛି କିଟ୍ ମହିଳା ରଗ୍ବି ଦଳ। ସେମି ଓ ଫାଇନାଲ ଜିତି ସ୍ୱର୍ଣ୍ଣ ହାସଲ କରିବାକୁ ଉଭୟ ଦଳ ଲକ୍ଷ୍ୟ ରଖିଛନ୍ତି। ସେଭଳି ଆଜି ମହିଳା ହକି ଫାଇନାଲ ଖେଳାଯିବ। ମଧ୍ୟପ୍ରଦେଶ ଆଇଟିଏମ୍ ୟୁନିଭର୍ସିଟି ଏବଂ ସମ୍ବଲପୁର ୟୁନିଭର୍ସିଟି ମଧ୍ୟରେ ଫାଇନାଲ ଖେଳାଯିବ। ସେଭଳି ପୁରୁଷ ହକି ଫାଇନାଲରେ ବେଙ୍ଗାଲୁରୁ ୟୁନିଭର୍ସିଟି ଏବଂ ବେଙ୍ଗାଲୁରୁ ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟରେ ମୁକାବିଲା ହେବ। ଏହା ସହ ଆଜି ବିଭିନ୍ନ ବିଭାଗରେ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଆଜି କିଟ୍ ପୁରୁଷ ଏବଂ ମହିଳା ରଗ୍ବି ଦଳ ସେମିଫାଇନାଲ ମ୍ୟାଚ୍ ଖେଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ଆଜି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ରଗ୍ବି ସେମିଫାଇନାଲ ଅଛି। ଉଭୟ ସେମିଫାଇନାଲରେ କିଟ୍ ବିଶ୍ୱବିଦ୍ୟାଳୟର ମହିଳା ଓ ପୁରୁଷ ଭାଗ ନେଇଛନ୍ତି। ଆମ ସହିତ ଅଛନ୍ତି ହୁପି ମାଝୀ, ମହିଳା ଦଳର ଅଧିନାୟିକା। ହୁପି, କ'ଣ କହିବେ, କେମିତି ପ୍ରସ୍ତୁତି ଅଛି?
ମୁଁ ତ କହିବି କି ଆମେ ବହୁତ ମାନେ ପ୍ରିପାରେସନ୍ ଅଛୁ କି ଆମେ ସେମିଫାଇନାଲ୍, ଆମେ ଫାର୍ଷ୍ଟ ସେମିଫାଇନାଲ୍ ହେଉଛି, ତ ଆମେ ବହୁତ ଭଲ ମାନେ ବେଶୀ ସ୍କୋର ଜିତିବା ପାଇଁ ଚାହିଁବୁ। ତ ଚାହିଁବୁ କି ନିହାତି ଆମେ ଫାଇନାଲ୍ ବି ସେଇ ସେମ୍ ସ୍ପିଡ଼ ନେଇକି ଆମେ ଖେଳିବା ପାଇଁ ଚାହୁଁଛୁ।
ଆମ ସହିତ ଅଛନ୍ତି ପୁରୁଷ ଦଳର କ୍ୟାପ୍ଟେନ୍ ଅଛନ୍ତି। କ'ଣ କହିବେ, କେମିତି ପ୍ରସ୍ତୁତି ଅଛି?
ବହୁତ ଭଲ ପ୍ରସ୍ତୁତି କରୁଛୁ। ଏବେ ଆମର 10ଟା 20ରେ ସେମିଫାଇନାଲ୍ ଅଛି ଶିବାଜୀ ସହିତ। ଆମେ ଯେମିତି ହେଲେ ଜିତିବୁ, ଆମେ ଫାଇନାଲ୍ ଯିବୁ।
ଯୋଉ ପାଗ ଏଇଟା ଅଛି, ଯେଉଁଭଳି ଭାବରେ କୁହୁଡ଼ି ପାଗ ଅଛି, କିଛି ଫରକ ପଡ଼ିବ?
ନା, କିଛି ଫରକ ପଡ଼ିବନି। ଆମ ପାଇଁ ମାନେ ବହୁତ ଭଲ।
କେମିତି ଜୋଶ ଅଛି ସମସ୍ତଙ୍କର?
ବହୁତ ଭଲ ଅଛି।
କିଛି ନା, ଏଇଟା ତ ଓଡ଼ିଶାର ନର୍ମାଲ, କାହିଁକି ନା ଆମେ ତ ସଦାବେଳେ ମାନେ ଏଇ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛୁ, ବାସ୍ ସଦାବେଳେ ଏମିତି ହିଁ ଥାଏ ଆମ ଓଡ଼ିଶାର। ଆମକୁ କିଛି ପ୍ରୋବ୍ଲେମ୍ ହେବନି, ବହୁତ ଭଲ ପରଫର୍ମାନ୍ସ କରିବ ବୋଲି ଆମେ ଭାବୁଛୁ। ତ ମୋ ଟିମ୍ କୋଅର୍ଡ଼ିନେସନ୍ ବି ବହୁତ ଭଲ ଅଛି।
All the best, all the best. ଦେଖୁଛନ୍ତି ଯେଉଁଭଳି ଭାବରେ ସେମାନଙ୍କର ଜୋଶ ରହିଛି। ଆସନ୍ତୁ ଦେଖିବା କିଭଳି ରହିଛି ଷ୍ଟାଡିୟମର ମାହୋଲ। ଉଭୟ ମହିଳା ଓ ପୁରୁଷ ଦଳ କିଟ୍ ବିଶ୍ୱବିଦ୍ୟାଳୟର ସେମିଫାଇନାଲ ଖେଳୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଷ୍ଟାଡିୟମର ମାହୋଲ ରହିଛି, ପୁରା ଭର୍ତ୍ତି ହୋଇ ରହିଛି ଷ୍ଟାଡିୟମ। ଏଠାରେ ପିଲାମାନେ ସବୁ ରହିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ। ଆମେ ତାଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ କରୁଛନ୍ତି, କ'ଣ କେମିତି କରିବ, କେମିତି ଅଛି ଜୋଶ, ଆଜି କିସ୍ ଜିତିବ କି ନାହିଁ?
ଜିତିବ, ଜିତିବ, କିଟ୍ କିସ୍ ଜିତିବ ସାର୍।
ଯେଉଁଭଳି ଭାବରେ ପିଲାମାନେ ଏଠାରେ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କରିବ, କିଏ ଜିତିବ କିସ୍ ମ୍ୟାଚ୍ରେ?
କିସ୍।
କିଏ ଜିତିବ?
କିସ୍। କିଟ୍।
କିଏ ଜିତିବ?
କିଟ୍। କିଟ୍ ଜିତିବ।
କେମିତି ଆପଣମାନେ କ'ଣ କହୁଛନ୍ତି, ଫାଇନାଲ ଯାଇ ଗୋଲ୍ଡ ଆଣିବ?
ଆଣିବାଟା ତ ସୁନିଶ୍ଚିତ, ଆମର ଆଶା ଅଛି ଆଉ କିଟ୍ ଆଣିବ ବୋଲେ। ଆଉ ଆଗକୁ ମ୍ୟାଚ୍ ଦେଖିବା ପାଇଁ ବସିଛୁ ସବୁ ଏଇଠି ଆମେ ଦର୍ଶକ।
ପୁରା ଷ୍ଟାଡିୟମରେ ଗୋଟେ ପ୍ରକାର ଖୁସିର ମାହୋଲ ଖେଳି ଯାଇଛି। ଯେଉଁଭଳିଆ ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ସହିତ ରହିଛନ୍ତି ସବୁ ପ୍ଲେୟାର ମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ ସମସ୍ତେ ଆଶା କରୁଛନ୍ତି ଯେଉଁଭଳି ଭାବରେ ଗୋଟେ ପୁରା ପ୍ରଥମରୁ କିସ୍ ଦଳ ଭଲ ପରଫର୍ମାନ୍ସ କରି ଆସିଛି ଉଭୟ ମହିଳା କ୍ଷେତ୍ରରେ। ଆଉ ସେମାନେ ଯେହେତୁ ଚମ୍ପିଆନ ରହିଛନ୍ତି, ତିନି ତିନି ଥର କିସ୍ ଦଳ ଚମ୍ପିଆନ ହେଇଛନ୍ତି ମହିଳା କ୍ଷେତ୍ରରେ ଓ ପୁରୁଷ କ୍ଷେତ୍ରରେ ମଧ୍ୟ ଗତ ଥର ୟୁନିଭର୍ସିଟି ଗେମ୍ସରେ କିଟ୍ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ ହେଇଛି। ତେଣୁ କିଟ୍ ବିଶ୍ୱବିଦ୍ୟାଳୟର ଏହି ମ୍ୟାଚ୍ ପାଇଁ ପୁରା ଏଠାରେ ଖଚାଖଚ ଭରିଯାଇଛି ଷ୍ଟାଡିୟମ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।